ସାରା ଓଡ଼ିଶା ପ୍ରତିବାଦ ଦିବସ ଡାକରା ଦିଆଯାଇଛି। ଆପଣମାନେ ଜାଣନ୍ତି, ମମିତା ମେହେର ଯାହାକୁ ଅତ୍ୟନ୍ତ ବର୍ବରୋଚିତ ଭାବରେ ହତ୍ୟା କରାଯାଇଛି। ଏ ଘଟଣାରେ ଆମେ ମନେ କରୁ କେବଳ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତ ନାହାନ୍ତି, କାରଣ ଆଗରୁ ଯେତେ ଘଟଣା ଘଟିଛି, ଯେତେବେଳେ କୌଣସି ମନ୍ତ୍ରୀ ବିରୁଦ୍ଧରେ କୌଣସି ଘଟଣା ଘଟିଛି, ନବୀନ ସରକାର ସେତେବେଳେ ତୁରନ୍ତ ପଦକ୍ଷେପ ନିଅନ୍ତି। କିନ୍ତୁ ଏଥର ବିଶେଷ କରିକିରି ଏତେ ଘଟଣା ପରେ, ଏତେ ପ୍ରତିବାଦ ପରେ ବି ନବୀନ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଏଇଟା ପ୍ରମାଣ କରୁଛି।
ଆଜି ଏଇ ମମିତା ମେହେର ହତ୍ୟା ଘଟଣାର ପ୍ରତିବାଦରେ ସାରା ଓଡ଼ିଶାରେ ଏସୟୁସିଆଇ ପାର୍ଟି ପକ୍ଷରୁ ସାରା ଓଡ଼ିଶା ପ୍ରତିବାଦ ଦିବସ ଡାକରା ଦିଆଯାଇଛି। ଇତିପୂର୍ବେ ଆମର ଗଣ ସଂଗଠନ, ଛାତ୍ର ସଂଗଠନ ଡିଏସ୍ଓ, ଯୁବ ସଂଗଠନ ଡିୱାଇଓ ଏବଂ ମହିଳା ସଂଗଠନ ଏଆଇଏମ୍ଏସ୍ଏସ୍, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ଲଗାତାର ଭାବରେ ଘଟଣା ଘଟିବାର ପରଦିନ ସାରା ରାଜ୍ୟର ପ୍ରତିବାଦ ଦିବସ ଆମେ ତିନିଟା ସଂଗଠନ ପକ୍ଷରୁ ଡାକରା ଦେଇକି ଆନ୍ଦୋଳନ କରିଛୁ।
ମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା କ୍ଷେତ୍ରରେ ତାର ପ୍ରତିବାଦ ଆମେ କରୁଛୁ। ବିଶେଷ କରିକି ଯେଉଁ ମମିତା ମେହେରକୁ ଜଘନ୍ୟ ଭାବେ ହତ୍ୟା କରାହେଇଛି ଏବଂ ଷଡ଼ଯନ୍ତ୍ରମୂଳକ ଭାବେ କରିଛନ୍ତି, ଚକ୍ରାନ୍ତମୂଳକ ଭାବେ କରିଛନ୍ତି, ତାଙ୍କର ଦୋଷ ତ୍ରୁଟିକୁ ଛପେଇବା ପାଇଁ ତାଙ୍କର ପାପ କର୍ମକୁ, ତାଙ୍କ କୁକର୍ମକୁ ଦୀର୍ଘ ଦିନ ହେଲା ଚାଲିଥିଲା। ମମିତା ମେହେରଙ୍କର ଧମକ ଯେ ତାଙ୍କୁ ପର୍ଦ୍ଦାଫାଶ କରିବେ, ତାର ପ୍ରତିକ୍ରିୟା ସ୍ୱରୂପ ଏଇ ଅଭିଯୁକ୍ତମାନେ, ଏମାନେ ଅପରାଧୀମାନେ ଏଇ ଷଡ଼ଯନ୍ତ୍ର କରିକି ତାଙ୍କୁ ହତ୍ୟା କରିଛନ୍ତି।